ନୂଆଖାଇର ପରମ୍ପରାକୁ ବୁଝିବା ଭିତରେ କେବଳ ସଂସ୍କୃତି ଓ ସାହିତ୍ୟର ଝଲକ ନୁହେଁ, ତା ସହିତ ସାମ୍ନାକୁ ଆସିଛି ସମ୍ପର୍କ, ଭାଇଚାରା ଓ ମାନବିକତାର ନିଆରା ଚିତ୍ର। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ନୂଆଖାଇ ଖବର।
ବେଳେବେଳେ ସମୟର ଗତିକୁ ରୋକିବା ପାଇଁ ମନ କହେ, ହେଲେ ସମୟ କ'ଣ ଅଟକେ? ଟିକ୍ ଟିକ୍ ଚାଲିଥାଏ ଘଣ୍ଟା। ଠିକ୍ ସେମିତି ଆମ ଗାଡ଼ି ପଶ୍ଚିମ ଓଡ଼ିଶା ରାସ୍ତାର ଛାତିରେ ଆଗକୁ ଆଗକୁ। ଆମର ଏ ଯାତ୍ରା ମୂଳରେ ଥିଲା ନୂଆଖାଇକୁ ଜାଣିବା, ବୁଝିବା ଆଉ ଅତି ନିକଟରୁ ଚିହ୍ନିବା। ଛକ ପରେ ଛକ, ମୋଡ଼ ପରେ ମୋଡ଼, ଆଉ ପ୍ରତ୍ୟେକ ମୋଡ଼ରେ ଆମକୁ ମିଳୁଥିଲେ କିଛି ନୂଆ ଚରିତ୍ର, କିଛି ନୂଆ ଚିତ୍ର। ଆମେ ନୂଆଖାଇ ବିଷୟରେ ପଚାରୁଥିଲୁ ଆଉ ସେମାନଙ୍କ ଠାରୁ ବୁଝୁଥିଲୁ ଆଉ ଜାଣୁଥିଲୁ ମଧ୍ୟ। ପ୍ରତ୍ୟେକ ଆରମ୍ଭର ଗୋଟିଏ ଅନ୍ତ ଥିବା ଭଳି ଆମର ଏ ଯାତ୍ରାରେ ଗତକାଲି ପଡ଼ିଥିଲା ସାମୟିକ ପୂର୍ଣ୍ଣଚ୍ଛେଦ, ଆଉ ଆଜି ପୁଣି ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯାତ୍ରା।
ନୂଆଖାଇ ଆସିଲେ ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କ ପାଇଁ ଏକ ନୂଆ ଆଶା ତିଆରି ହୁଏ, କାହିଁକି ନା ନୂଆ ପର୍ବରେ ନୂଆ ପିନ୍ଧିବାର ସ୍ୱତନ୍ତ୍ରତା ବି ରହିଛି। ଆଉ ବିଶେଷ ଭାବରେ ସମ୍ବଲପୁରୀ ଶାଢ଼ୀ ଏବଂ ପୋଷାକର ଚାହିଦା ଯଥେଷ୍ଟ ବଢ଼ିଯାଏ। ସେଥିପାଇଁ ଏବେ ବୌଦ୍ଧର ବୁଣାକାରମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ନିଜେ ବୁଣିବା ସହିତ ବୁଣିଥିବା ଲୁଗାକୁ ନେଇ ନୂଆଖାଇ ହାଟରେ ବିକ୍ରି କରିବାର ନୂଆ ସୁଯୋଗ ବି ପାଇଛନ୍ତି।
ବର୍ଷକୁ ଥରେ ଆସେ ନୂଆଖାଇ, ଆଉ ଏଥିପାଇଁ ବୌଦ୍ଧରେ ଆମେ ଦେଖିଥିଲୁ କିଭଳି ଜମି ଆସିଲାଣି ବଜାର, ରାସ୍ତାଘାଟରେ ଭିଡ଼, ଦୋକାନ ବଜାରରେ ଗହଳି ଆଉ ଘରେ ଘରେ କୁଣିଆ। ନୂଆଖାଇରେ ସମ୍ବଲପୁରୀ ପୋଷାକର ବିଶେଷ ଚାହିଦା ଥିବାରୁ ବୌଦ୍ଧର ବୁଣାକାରମାନେ ବି ଲାଗି ପଡ଼ିଛନ୍ତି କାମରେ। କିଏ ବୁଣୁଛି ରଙ୍ଗବେରଙ୍ଗ ଶାଢ଼ୀ ତ କେହି ବ୍ୟସ୍ତ ପାଟ ସୂତା ଗୁଡ଼ାଇବାରେ। ସମସ୍ତେ ଏଠି ବ୍ୟସ୍ତ ନିଜ ନିଜ କାମରେ। 7 ଦିନ ପୂର୍ବରୁ ନୂଆଖାଇର ସମସ୍ତ ସରଞ୍ଜାମ ପ୍ରସ୍ତୁତି ସହ ଦିନ ରାତି ଏକ କରି ପରିବାରର ସମସ୍ତେ ଲାଗି ପଡ଼ିଛନ୍ତି ଶାଢ଼ୀ ବୁଣା କାର୍ଯ୍ୟରେ।
ଆମ ନୂଆଖାଇ ଲାଗି ଗୋଟେ ବିଧି ରହି ସମ୍ବଲପୁରୀ ଶାଢ଼ୀ ହେଲେ ସମସ୍ତେ ପିନ୍ଧିବେ ବୋଲି, ସେଥିପାଇଁ ଆମେ ସମସ୍ତେ ସମ୍ବଲପୁରୀକୁ ଗୁରୁତ୍ୱ ଦେଇକି ଆମେ ଲାଗିପଡ଼ି ସମ୍ବଲପୁରୀ ଶାଢ଼ୀ ତିଆରି କରୁଛୁ ଆଉ ସମସ୍ତେ ନେଉଛନ୍ତି। ସମସ୍ତେ ନେଇକି ମଧ୍ୟ ସମ୍ବଲପୁରୀରେ ସମସ୍ତେ ଗୋଟେ ସେଇ ଶାଢ଼ୀ ପିନ୍ଧି, ସମ୍ବଲପୁରୀ ଶାଢ଼ୀ ପିନ୍ଧି ସମସ୍ତେ ନୂଆଖାଇ ଏକାସାରେ ଭେଟଭାଟ ହୋଇ ଆମେ ନୂଆଖାଇଟା ପାଳନ କରୁଛୁ।
ଆମେ ଖୁବ୍ ଧୁମଧାମରେ ପାଳନ କରୁଛୁ। ଏଇଟା 14 ତାରିଖରେ ନୂଆଖାଇ ଆସିଲା, ସେଥିଲାଗି ଆମେ ଘର ସମସ୍ତେ ଲାଗି ପଟିକି ଏଇଟା କାମ କରୁଛୁ। କାମ କଲେ ଦୁଇ ପଇସା ଇନକମ୍ କରମୁ, ଇନକମ୍ କରିକି ନୂଆ ଖାଇପାରମୁ, ସମସ୍ତେ ନୂଆ ଲୁଗା ତିଆରିମୁ।
ଏଇଟା ତ ଆମର ବର୍ଷ ଗୋଟେ ଆଜ୍ଞା ବଡ଼ ପର୍ବ ଏଇଟା ନୂଆଖାଇଟା। ସବୁ ଏମିତି ଆମର ସମ୍ବଲପୁରୀ ଶାଢ଼ୀ, ଗାମୁଛା ସବୁ ଉପରେ ଗୋଟେ ଡିମାଣ୍ଡ ଅଛି। ଲୋକମାନେ ସବୁ ନେବା ଲାଗି ଆଗ୍ରହ ବେଶୀ ଟିକେ। ହଁ, ଘର ପରିବାର ସହ ଆମେ ଦିନ ରାତି ଲାଗି ସବୁ କାମ କରୁଛୁ। ଯେମିତି ପଇସା ଆମର ଇନକମ୍ ହେବା ବୋଲିକି ସେଇଟା ଖର୍ଚ୍ଚ ଅଛି ତ ଖର୍ଚ୍ଚ ଲାଗି ସବୁ ଆମେ ଲାଗି।
ନୂଆଖାଇ ପାଇଁ ଗାଁରୁ ସହର ସବୁଠି ଭିଡ଼, ହାଟ ବଜାର ସବୁଆଡ଼େ ଗହଳି। ବିଭିନ୍ନ ଦୋକାନରେ ରକମ ରକମର ସମ୍ବଲପୁରୀ ଶାଢ଼ୀ ଶୋଭା ପାଉଥିବା ବେଳେ ଗ୍ରାହକମାନଙ୍କର ଆଗ୍ରହ କହିଲେ ନ ସରେ। ପଶ୍ଚିମ ଓଡ଼ିଶାରେ ଏହି ଗଣପର୍ବରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିବାର ପରମ୍ପରା ରହିଛି ବୌଦ୍ଧ ଜିଲ୍ଲାରେ। ତେଣୁ ବଜାରରେ ସମ୍ବଲପୁରୀ ପୋଷାକର ଖାସ୍ ଚାହିଦା।
ଆମ ପଶ୍ଚିମାଞ୍ଚଳର ନୂଆଖାଇ ହେଉଛି ବହୁତ ବଡ଼ ପର୍ବ। ଏଥିରେ ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଆମେ ନୂଆ ଖାଉ। କିନ୍ତୁ ଆମର ଯେତେ ଯାହା ରେଟ୍ ଯାହା ପଇସା ହେଲେ ବି ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଆମେ ନବାନ୍ନ ସେବନ କରୁ।
ଆମର ତ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ସବୁଠୁ ବଡ଼ ପର୍ବ। ତେଣୁକରି ଯାହା ବି ଚାଲିଛି ପଶ୍ଚିମ ଓଡ଼ିଶାରେ ବହୁତ ଭଲ ଚାଲିଛି। ଆଉ 24 ଇଏ ଆମ ନୂଆଖାଇ ତ ଭିଡ଼ ବହୁତ ଲାଗି ରହିବା, ସେଲିଂ ବି ଭଲ ଅଛି, ସମ୍ବଲପୁରରେ ବହୁତ ଚାହିଦା ଅଛି।
ନୂଆଖାଇ ହାଟର ଏ ଦୃଶ୍ୟ ହିଁ ବୟାନ କରୁଛି କି ନୂଆଖାଇ ପାଇଁ କେତେ ଉତ୍ସାହିତ ପଶ୍ଚିମ ଓଡ଼ିଶା। ସମୟ ଯେତିକି ପାଖେଇ ଆସୁଛି, ଏହି ଉତ୍ସୁକତା ବି ସେତିକି ପରିମାଣରେ ବଢ଼ି ବଢ଼ି ଚାଲିଛି।
ତିହାରରେ ଖଲିପତ୍ରରେ ତିଅଣ ପରସିଲେ ସତେ ଯେମିତି ଖାଦ୍ୟର ସ୍ୱାଦ ବଢ଼ି ଯାଇଥାଏ। ଆଉ ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପଶ୍ଚିମ ଓଡ଼ିଶାରେ ଖଲିପତ୍ର ଓ ଦନାରେ ନୂଆ ଖାଇବାର ପରମ୍ପରା ରହିଛି। ସେଥିପାଇଁ ସୋନପୁର ସହରରେ ଖଲିଦନା ପ୍ରସ୍ତୁତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ ଭାବରେ ମଫସଲ ଇଲାକାର ମହିଳାମାନେ ରାତି ପାହିଲେ ଜଙ୍ଗଲକୁ ଯାଉଛନ୍ତି ପତ୍ର ତୋଳିବା ପାଇଁ, ଦିନ ତମାମ ସେଥିରୁ ଖଲିଦନା ପ୍ରସ୍ତୁତ କରୁଛନ୍ତି। କାହିଁକି ନା ଏହି ଖଲିଦନା ନୂଆଖାଇ ହାଟରେ ସବୁଠାରୁ ଅଧିକ ଚାହିଦା ରଖିଥାଏ।
ମାଟି ମା ପର୍ବରେ ପ୍ରକୃତିର ବନ୍ଦନା। ଆମେ ଥିଲୁ ସଂସ୍କୃତି ସମ୍ପନ୍ନ ସୁବର୍ଣ୍ଣପୁରରେ। ବଣ ପାହାଡ଼ ଘେରା ସୁବର୍ଣ୍ଣପୁର ସହର ପ୍ରସ୍ତୁତ ହେଉଥିଲା ନୂଆଖାଇ ପାଇଁ। ଦେଖିଲୁ ଜଙ୍ଗଲରେ ପତ୍ର ତୋଳା ଚାଲିଛି। ମହୁଲ, କୁରେଇ, ଭଲିଆ, ସାରୁ ଓ ସର୍ଗି ଆଦି ଗଛକୁ ପୂଜା କରି ଗୃହିଣୀମାନେ ଖଲିଦାନା ତିଆରି କରୁଛନ୍ତି। ନୂଆଖାଇରେ ନବାନ୍ନ ଲାଗି ପାଇଁ ସୁବର୍ଣ୍ଣପୁରବାସୀ ଏହି ପତ୍ର ବ୍ୟବହାର କରିଥାନ୍ତି। ଆଉ ଆମେ ଦେଖିଥିଲୁ ଖଡ଼ିକା ସହାୟତାରେ ମହିଳାମାନେ ଗୋଟିଏ ଗୋଟିଏ ପତ୍ରକୁ ଅତି ସହଜରେ ଯୋଡ଼ି ଖାଇବା ପତ୍ର ତିଆରି କରୁଥିଲେ।
ଆଦିବାସୀ ଆଦିମ କାଳରୁ ପ୍ରକୃତିକେ ଦେବତା ଭାବରେ ପୂଜା କରି ଆସିଛେ, ଅନ୍ନକେ ବ୍ରହ୍ମ ଭାବରେ ସେ ପୂଜା କରସି। ଆଉ ସେ ଅନ୍ନକେ ବି ଯେନ୍ ଖାଇସି ସେଦିନ ନୂଆ ଅନ୍ନଟାକେ ସେ ଭିନ୍ନ ଭିନ୍ନ ଜାତି ଜନଜାତିର ଇଷ୍ଟ ଦେବ ଭାବରେ କିଛି ବୃକ୍ଷଙ୍କୁ ବି ପୂଜା କରାଯାଏସି। ଆଉ ବୃକ୍ଷକେ ଦେବତା ଭାବରେ ସେମାନେ ଗ୍ରହଣ କରସନ୍। ନୂଆ ଖାଇବାର ଦ୍ୱାରା ଦେଖାସନ୍ ଯେ ପ୍ରକୃତି ସହିତ ତାଙ୍କର କେତେ ନିବିଡ଼ତା ଅଛି, ପ୍ରକୃତି ସହିତ ତାଙ୍କର କେତେ ଭଲ ପାଇବାର ଅଛି, ଆଉ ପ୍ରକୃତିକେ ସେମାନେ କେତେ ସମ୍ମାନ ଦେସନ୍। ଏ ଦିନ ସେଟାକେ ସେମାନେ ପ୍ରତୀକିତ କରାସନ୍।
ସୋନପୁର ଗଡ଼ଜାତର ନିଆରା ପରମ୍ପରା। ଜିଲ୍ଲାର ଗୋପାଳ ଓ ଚଷା ସମ୍ପ୍ରଦାୟ କୁରେଇ ପତ୍ରରେ ନବାନ୍ନ ସେବନ କରୁଥିବା ବେଳେ କୈବର୍ତ୍ତ ତଥା ତୈଳିକ ସମ୍ପ୍ରଦାୟ ଭଲିଆ ପତ୍ରରେ ନବାନ୍ନ ସେବନ କରିଥାନ୍ତି। ସେହିପରି ବ୍ରାହ୍ମଣ ଓ କରଣ ସମ୍ପ୍ରଦାୟ ସର୍ଗି ପତ୍ରରେ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରିଥାନ୍ତି। ପରମ୍ପରା ଅଲଗା ଅଲଗା, କିନ୍ତୁ ଭାଇଚାରା ସଦ୍ଭାବନା ବୃଦ୍ଧି ପାଇଁ ସମ୍ପ୍ରଦାୟ ଉର୍ଦ୍ଧ୍ୱରେ ସମସ୍ତେ ଏକାଠି ହୋଇ ନୂଆଖାଇ ପାଳନ କରିଥାନ୍ତି।
ନୂଆଖାଇ ଯେହେତୁ ମନୁଷ୍ୟ ଜୀବନରେ ଗୋଟେ ପ୍ରମୁଖ ପର୍ବ ହିସାବରେ ରହିଛେ, ଯେନେକି ସେ ଶସ୍ୟ ଅମଳ କରିକରି ଗୋଟେ ବର୍ଷ ପୁରା ତାର ବଞ୍ଚବାର୍ ଲାଗି ଖୁରାକି ପାଉଛେ, ସେ ଦୃଷ୍ଟିରୁ ସେ ପ୍ରକୃତିକେ ପୂଜା କରୁଛେ। ଏବଂ ଯେନ୍ ଗଛର ସାଙ୍ଗେ ଯେନ୍ ସମ୍ପ୍ରଦାୟର ସମ୍ପର୍କ ଟିକେ ଅଧିକା ନିବିଡ଼, ଯେନ୍ ଗଛରୁ ସେମାନେ ଅଧିକା ଉପକୃତ ହେଇଛନ୍ ବୋଲି ଭାବସନ୍, ସେ ଗଛକେ ସେମାନେ ପୂଜା କରସନ୍। ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ଭିନ୍ନ ଭିନ୍ନ ଗଛର ପତର ଆନିକିରି ତାଙ୍କର ଆରାଧ୍ୟାକେ ନବାନ୍ନ ଅର୍ପଣ କରସନ୍ ଏବଂ ନିଜେ ବି ବିଭିନ୍ନ ପ୍ରକାର ନବାନ୍ନରେ ପ୍ରସ୍ତୁତ ଖାଦ୍ୟ ସେମାନେ ଖାଏସନ୍।
ଆମେ ବହୁତ ଉତ୍ସାହର ସହିତ ଏଇ ପର୍ବକେ ପାଳନ କରସୁଁ। ଯିଏ ଯେତେ ଦୂରେ ଥିଲେ ବି ଠିକ୍ ଏଇ ସମୟରେ ପହଞ୍ଚି ଯାଏସନ୍। ଆଉ ଇ ପର୍ବରେ ପତ୍ରର ବହୁତ ଗୋଟେ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ଭିନ୍ନ ଭିନ୍ନ ଜାତିର ଲୋକ ଭିନ୍ନ ଭିନ୍ନ ପତ୍ରରେ ନୂଆ ଖାଇସନ୍। ଆଉ ଆମେ ବ୍ରାହ୍ମଣ ମାନେ କୁରେଇ ପତ୍ରରେ ନୂଆ ଖାଇସୁଁ, ମା ଦେବୀ ପାଖେ କୁରେଇ ପତ୍ରରେ ହିଁ ଭୋଗ ଲଗାସୁଁ।
ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ଦେଶର ମହାନ ସଂସ୍କୃତି। ଆଉ ସୁବର୍ଣ୍ଣପୁରରେ ଆମେ ଏହାର ଝଲକ ଦେଖିବାକୁ ପାଇଥିଲୁ। ନୂଆଖାଇ ସୁବର୍ଣ୍ଣପୁରର ଗାଁ, ସହର, ହାଟ ବଜାର ସବୁଠି ଥିଲା ଆନନ୍ଦର ମାହୋଲ। ଆଉ ଆମେ ବଢୁଥିଲୁ ଆଗକୁ ପରବର୍ତ୍ତୀ ଠିକଣାକୁ।
ପର୍ବ ଆସେ ଆଉ ପାର୍ବଣର ଋତୁ ବି ତିଆରି ହୋଇଯାଏ। ଠିକ୍ ସେମିତି ନୂଆଖାଇକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ହେଲେ ଆପଣମାନେ କେବେ ଭାବିଛନ୍ତି କି ସମାଜରେ ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ନୂଆଖାଇର ହସ ଖୁସି ତ ଦୂରର କଥା, ପର୍ବପର୍ବାଣୀ ବି ବିଶେଷ କିଛି ମାନେ ରଖିପାରେ ନାହିଁ? କାହିଁକି ନା ସେମାନେ ଆଜି ମଧ୍ୟ ସମାଜରେ ଅନେକ ସ୍ଥାନରେ ବାସନ୍ଦ ଜୀବନ ଅତିବାହିତ କରନ୍ତି।
ଫେରିଆସିଛି ହଜିଯାଇଥିବା ଚମକ। ଝାରସୁଗୁଡ଼ା ବ୍ରଜରାଜନଗର କୁଷ୍ଠାଶ୍ରମର ନୂଆଖାଇ ପାଇଁ ଆନନ୍ଦ ଉତ୍ସବର ମାହୋଲ। ସମାଜରେ ଅଲୋଡ଼ା ହୋଇ ଜିଉଛନ୍ତି ଜୀବନ, ତେବେ ନୂଆଖାଇ ମେଞ୍ଚାଏ ହସ ବୁଣି ଦେଇଛି ସଭିଙ୍କ ଓଠରେ। ଆମେ ଯେତେବେଳେ ପାଦ ଦେଇଥିଲୁ ଏହି କୁଷ୍ଠାଶ୍ରମରେ, ଦେଖିଥିଲୁ ଭିକ୍ଷାବୃତ୍ତି କରି ଜୀବନ ବିତାଉଥିବା ଏହି ମଣିଷମାନେ ନୂଆଖାଇ ନେଇ ଅତିଶୟ ଉତ୍ସାହିତ।
ଆଉ ଅଭାବ ଅସୁବିଧା ଭିତରେ ବି କେଉଁଠି ନା କେଉଁଠି ଜୀବନ ପ୍ରତି ରହିଛି ସମ୍ମାନବୋଧ। ଏକାଠି ପର୍ବ ପାଳିବାକୁ ଅନ୍ତେବାସୀଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ଘର ଦ୍ୱାର ସବୁ ଲିପା ପୋଛା କରସୁଁ, ତାପରେ କପଡ଼ା ଲତା ସବୁ ଧୁଇସୁଁ, ଆଉ ସମସ୍ତେ ଯେ ଯାହିଁ ଥିସନ୍ ଭାଇମାନେ ସମସ୍ତେ ଏକା ସାଥିରେ ଆମେ ନୂଆ ଖାଏସୁଁ।
ଘର ଦ୍ୱାର ଘଷି କରି ନୂଆ ଖାଏସୁଁ, ଗୁଟେ ନୂଆ ଖାଏସୁଁ, ଘର ଦ୍ୱାର ଘଷୁଁ, କପଡ଼ା ଲତା କାଚସୁଁ, ଯେନ୍ ନୂଆ ଧାନ ଆନସୁଁ ଆଉ ମହାପ୍ରଭୁ ଦେବତା କରସୁଁ ଆଉ ଗୁଟେ ନୂଆ ଖାଏସୁଁ।
ପଶ୍ଚିମ ଓଡ଼ିଶା ସଂସ୍କୃତିର ମୂଳ ଆଧାର ହେଉଛି କୃଷି। ଆଉ ସେଇ କୃଷିକୁ ନେଇ ପର୍ବ, ପ୍ରଥା ଓ ପରମ୍ପରା। ତାହାର ଏକ ଅନୁପମ ରୂପ ହେଉଛି ନୂଆଖାଇ। ଆଉ ଦିନକ ପରେ ଆସିବ ନୂଆଖାଇ। ନବାନ୍ନ ଲାଗି ନୂଆ ପୋଷାକ ପିନ୍ଧି ନୂଆଖାଇ ପାଳିବେ କୁଷ୍ଠାଶ୍ରମ ଅନ୍ତେବାସୀ। ଆଉ ସେପଟେ କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ସହ କର୍ମଚାରୀ ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ।
ନୂଆଖାଇଟା ଆଜ୍ଞା ସମସ୍ତେ ମିଶିକିରି ଖାଏସୁଁ, ଆଉ ଅନେକ ପ୍ରକାର ଜାତିର ଆମେ ଅଛୁଁ। କିଏ ସହରା ଅଛେ, କିଏ ଗଣ୍ଡ ଅଛେ, କିଏ ଝାଲ ବି ଅଛନ୍, କୁଲତା ବାହ୍ମଣ ଠାନୁ ଏମିତିକି ସମସ୍ତେ ମିଶିକିରି ଅଛୁଁ, କିନ୍ତୁ ସମସ୍ତେ ଆମେ ଗୋଟେ ହେଇକି ଅଛୁ। ଆଉ ନୂଆଖାଇ ପର୍ବ ଯେତେବେଳେ ହେବା ବେଲେ ଆମେ ସମସ୍ତେ ଗୋଟେ ହାନେ ଆମେ ରନ୍ଧା ବଢ଼ା କରସୁଁ ଆଉ ଗୋଟେ ହାନେ ସମସ୍ତେ ଖାଏସୁଁ।
ନୂଆଖାଇ ଅବସରରେ ସଜେଇ ହେଉଛି ପଶ୍ଚିମ ଓଡ଼ିଶାର ଶିଳ୍ପଭିତ୍ତିକ ସହର ଝାରସୁଗୁଡ଼ା। ଆଉ ଯେତେ ପାଖେଇ ଆସୁଛି ପର୍ବ, ଅନ୍ତେବାସୀଙ୍କ ଖୁସି ସେତେ ବେଶୀ ବଢ଼ିବାରେ ଲାଗିଛି।
ନୂଆଖାଇ ସହିତ ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଯେତିକି ଜଡ଼ିତ, ସେତିକି ପଶ୍ଚିମ ଓଡ଼ିଶାର ସାହିତ୍ୟ ଏବଂ ଲୋକଗୀତ ବି ଯୋଡ଼ି ହୋଇ ରହିଛି। ଆଉ ପଶ୍ଚିମ ଓଡ଼ିଶା ନୂଆଖାଇରେ ଯିବେ, ରଙ୍ଗବତୀ କଥା ମନେ ନ ପକାଇବେ, ଏମିତି ବା ହେବ କେମିତି? ସେଥିପାଇଁ ତ ନୂଆଖାଇ ପ୍ରସ୍ତୁତିକୁ ନେଇ ଆମ ସହିତ ରଙ୍ଗବତୀର ସ୍ୱର ସମ୍ରାଟ ଜିତେନ୍ଦ୍ର ହରିପାଲ ମଧ୍ୟ ଯୋଡ଼ି ହୋଇଥିଲେ। ସେପଟେ ବରଗଡ଼ରେ ମଧ୍ୟ କବି ନିଜ କବିତାରେ କହିଛନ୍ତି ନୂଆଖାଇର କଥା।
ନୂଆଖାଇର ଧୁନରେ ନାଚୁଛି ସମଗ୍ର ପଶ୍ଚିମ ଓଡ଼ିଶା। ସବୁଆଡ଼େ ଉତ୍ସବ ମୁଖରିତ ହୋଇସାରିଥିବା ବେଳେ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ।
ନୂଆଖାଇ ତ ଆନନ୍ଦ ଉଲ୍ଲାସର ଦିନ ହେ, ଆଉ ଆଜି ପଶ୍ଚିମାଞ୍ଚଳରେ ନିଶ୍ଚିତ ଗୋଟେ ଆନନ୍ଦର ଲହର ଛୁଟିଛେ। ନୂଆଖାଇ ପାସ୍କେ ଆସିଲାନ, କାହାରନେ ଅଛେ କାହାରନେ ନିନ କିଛି ମାନେ ନାଇଁନ, ସେ ନିଶ୍ଚିତ ନୂଆଖାଇ ତିହାରଟା ମନାବେ ଏକା।
ଆପଣ କେମିତି ପାଳନ କରନ୍ତି? ଘରେ କେତେ ଖୁସି ମୁହୂର୍ତ୍ତ ଥାଏ?
ସେ ଘରେ ଯାହା ବି ହେଇଥାଉ, କିନ୍ତୁ ନିଶ୍ଚିତ ଖୁସିର ମାହୋଲ ତ ଥିବା ଜରୁର। ସେନ୍ତା ଆଜି ଖାଲି ଇନେ ନାଇଁ, ନୂଆଖାଇ ଭେଟଘାଟଟା ବି ଯେନ୍ ଆସବା ଆମର ଖାଲି ପଶ୍ଚିମାଞ୍ଚଳ ନେଇ, ସେ ପଶ୍ଚିମାଞ୍ଚଳ ପଶ୍ଚିମାଞ୍ଚଳ, କିନ୍ତୁ ଓଡ଼ିଶା, ଭାରତ, ଭାରତର ସମଗ୍ର ସବୁ ବଡ଼ ବଡ଼ ଜାଗାମାନଙ୍କୁ, ଭାରତ ବାହାରେ ବି ଅନେକ ଦେଶ ମହାଦେଶମାନଙ୍କୁ ବି ସବୁଆଡ଼େ ଆମର ଲୋକ ଯେନେ ବି ଅଛନ୍, ସେମାନେ ନିଶ୍ଚୟ ଆନନ୍ଦ ଉଦ୍ଦୀପନା ସହିତ ନୂଆଖାଇ ମନାବେ ଆର୍ ନୂଆଖାଇର ଭେଟଘାଟ ବି ମନାବେ ଏକା।
ସାର୍, ନୂଆଖାଇ ଆସୁଛି, କଳାକାର ମାନେ କେତେ ବ୍ୟସ୍ତତା ଥାନ୍ତି ନୂଆଖାଇକୁ ନେଇକିରି?
କଳାକାର ମାନେ ତ ନିଶ୍ଚିତ ବ୍ୟସ୍ତ ରହିବେ, ସେଟା ନୂଆଖାଇ ଭେଟଘାଟ ବେଲେ ବ୍ୟସ୍ତତା ରହିବା, କିନ୍ତୁ ନୂଆଖାଇ ଦିନେ ସବେ ନିଜର ନିଜର ଘରେ ରହିବା ଲାଗି ପସନ୍ଦ କରିବେ, କାରଣ ନୂଆ ଚୁରା ଖାଇବାର ଲାଗି।
ସାର୍, ନୂଆଖାଇକୁ ନେଇକି କିଛି ଆପଣ ନୂତନ ଗୀତ ପ୍ରାକ୍ଟିସ୍ କରିଛନ୍ତି କିମ୍ବା କିଛି ନୂତନତା ରହିଛି କି ନୂଆଖାଇକୁ ନେଇକି?
ନୂଆଖାଇ ରେ ନୂଆଖାଇ ଆଏ ଯାଇଛେ ରେ ନୂଆଖାଇ, ଜୁହାର ଜୁହାର ମା ସମଲେଇ ଶରଣ ତୋର ପାଦେ ଗୋ ମହାମାଇ, ନୂଆଖାଇ ରେ ନୂଆଖାଇ ଆଏ ଯାଇଛେ ରେ ନୂଆଖାଇ।
କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ, ଏହାକୁ ନେଇକି ବରଗଡ଼ ଜିଲ୍ଲାରେ ଜୋରସୋର ପ୍ରସ୍ତୁତି ଚାଲିଥିବା ବେଳେ କବିମାନେ ବି ପଛେ ନାହାନ୍ତି କବିତା ଲେଖିବାରେ। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର କୌଶଳୀ କବି, ତାଙ୍କୁ ପଚାରିବା ତାଙ୍କ ମୁହଁରୁ ନୂଆଖାଇର କବିତା।
ମନୁଷ୍ୟ ଜନମ ହେଲା ମାତରକେ କରମ କରି ଚଲସୁଁ, ଭୁଖେ ମଲେ ପେଟ ଥିର୍ ଢୁକେ ଲାଗି କେତେ ଗୁଲଗୁଲା ହେସୁଁ। ପେଟ ଲାଗି ମୁଠେ କମାନି କୁଠାନି ଯେ ଯାର ବୁଦ୍ଧି ନ ଚଲୁଛେ, ବଛରେ ଉତାରୁ ଥରେ ନୂଆଖାଇ କିନ୍ଦ୍ରି ବୁଲି ଆଉଛେ। ଇ ତିହାରର ଭାବ ଅଛେ ଯେତେ ଇହାଦେ ଲୁକି ବସୁଛେ, ଆଗର ବାଗିର ନୂଆଖାଇ କେନ ହେତେ ଗହ ଗହ ଲାଗୁଛେ।
ଆରେ କେଡ଼େ ଉଷ୍ଣା କି ଗହକି ମହକି ଆଜି ଆସିଛେ ତ ନୂଆଖାଇ, ଭୁଦ ପଞ୍ଚମୀର ଉଜୁର ପଗଥି ପୁରୁବାକେ ପରଘେଇ, ଶାଗୁଆ ବର୍ଣ୍ଣେ ଭୁଆସେନ ସାଜି ହସୁଛେ ଧରତୀ ରାନୀ, ଗହ ଗହ ମନେ ଲହରୀ ମାରୁଛେ କାଇଁସ ଫୁଲର ରାନୀ। ବଗ ବଗା ତେଲ କଇଁ ଫୁଲ ଫୁଟି ସାଜିଛେ ଢଲିଆ ଖୁସା, ଧାନ ଖେଡ଼ ଦେଖି ଚାଷୀର ମନଟା ଉସତେ ମୁଲକି ହସା। ଭାବ ଜୁରା ଜୁରି ମେଲନ ମେସନ ଗୁଟେ ଠାନେ ଭାଇ ଦାଇ, ଭାଙ୍ଗଲା ମନକେ ଜୁରଲା ଭାବଟା ଆନିଛେ ତ ନୂଆଖାଇ।
ମା ସମଲେଇର କୋଶଲ ରାଜେ କରିଛୁ ଯେତ୍କି ବସା, ବିପଦ ଆପଦ ସବୁ କଥା ଥି ସେ ଖାଲି ସାହା ଭରସା। ବଛର ଟାକର ତିହାରିଟା ଆଏଲା ନୂଆଖାଇ, ଯେତେ ରହିଛୁ ସମ୍ବଲପୁରିଆ ପାଲମା ଆସ ଭାଇ। ଉଷଦ ମନେ ଖାଏମା ନୂଆ, ଜଲ୍ଦି ସାରିଥ ଚାଷ, ରାଜବାସୀକୁ ହସେଇ ରସେଇ ଆଏଲା ଭୁଦ ମାସ। ପଶ୍ଚିମ ଓଡ଼ିଶାର ବଢ଼େ ତିହାର, ମା ପାଇବେ ପୂଜା, ତାର ଆଖି ଭାଇ ସବେ ସମାନ, ରଜା ହଉ କି ପରଜା। ଆସ ହୋ ସବେ ଭକ୍ତିର ମନେ ମାକେ କର୍ମା ଜୁହାର, ଭଲେ ଭଲେ ଯାଉ ଆମର ପାସୁ ଇ ନୂଆଖାଇ ତିହାର, ଇ ନୂଆଖାଇ ତିହାର।
ଭାବେ ନାଚି ଗାଇ ଆ ନୂଆଖାଇ ଭାବର ତିହାର ଯେ ତୁଇ, ଅଭାବିଆଟେ ବି ତୋର ବାଟ ଦେଖି ହଉଥିସି କେତେ ବାଇ। ସଂସାର ରସିତି ଗୁରେଇ ନେ ଯେ କିହେ ନାଇଁ ଯାଉନ୍ ବାହାରି, ସବୁ ଛିରେ ହାଡ଼େ ରକ୍ତେ ମାଉସେ ମନୁଷ୍ୟପନ ଯାଉ ଭରି, ମନୁଷ୍ୟପନ ଯାଉ ଭରି।
ଆସିଗଲା ନୂଆଖାଇ ରେ, ଆସିଗଲା ନୂଆଖାଇ, ଆସିଗଲା ନୂଆଖାଇ। ସହରନୁ ଗାଁ ଛୁଆନୁ ମା, ସହରନୁ ଗାଁ ଛୁଆନୁ ମା, ମା ବୁହେନ ଭାଇ ଦେଇ ରେ, ଆସିଗଲା ନୂଆଖାଇ, ସଭେ ଠାନକେ ଖାଇବେ ନୂଆଖାଇ।
ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।